ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋକଡ଼ି ସେମଲା ଆଶ୍ରମ ବିଦ୍ୟାଳୟ ହଷ୍ଟେଲ ରୋଷେଇ ଘରେ ଗତ 20 ତାରିଖରେ ପ୍ରେସର କୁକର ଫାଟି ସପ୍ତମ ଶ୍ରେଣୀ ଛାତ୍ର ଧନେଶ୍ୱର ଭତ୍ରାଙ୍କ ମୁହଁ କ୍ଷତ ବିକ୍ଷତ ହୋଇଥିଲା। ସ୍କୁଲ ଓ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ଡାକ୍ତରଖାନା ନ ନେଇ ହଷ୍ଟେଲ ଭିତରେ ଦୀର୍ଘ 9 ଦିନ ଧରି ତାଲା ପକାଇ ରଖିଥିଲେ। ତେବେ ଶୁକ୍ରବାର କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ପୂର୍ବତନ ଏମ୍ପି, ବିଜେଡି ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ ହଷ୍ଟେଲ ପାଚେରୀ ଡେଇଁ ତାଙ୍କୁ ଉଦ୍ଧାର କରିଥିଲେ। ଏଥିସହ ରାତି 10ଟାରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଆସି ଛାତ୍ରଙ୍କୁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ମଙ୍ଗଳ ବିଭାଗ ପକ୍ଷରୁ ହଷ୍ଟେଲ ପରିଚାଳନା ହେଉଥିବା ବେଳେ ଏ ବିଷୟରେ କୌଣସି ଅଧିକାରୀ କିପରି ଜାଣିପାରିଲେ ନାହିଁ ବୋଲି ପ୍ରଦୀପ ପ୍ରଶ୍ନ କରିଥିଲେ। ଜିଲ୍ଲାପାଳ ମଧ୍ୟ ସମାନ ପରିମାଣର ଦାୟୀ ବୋଲି ପ୍ରଦୀପ ତାଙ୍କୁ ସିଧାସଳଖ କହିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଘଟଣାରେ ରାତି ଅଧିଆ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଙ୍ଗାଳି ଚରଣ ସେଠୀ ଓ ହଷ୍ଟେଲ ପରିଚାଳକ କପିଲ ସରାବୁଙ୍କୁ କୋଷାଗୁମୁଡ଼ା ଓ ବିଇଓ ନିଲମ୍ବିତ କରିଛନ୍ତି। ପିଏଆଇଟିଡି ରାଜୀବ କୁମାର ସାହୁ ହଷ୍ଟେଲ ରୋଷେଇଆ ଡମ୍ବରୁ ଭତ୍ରାକୁ କାର୍ଯ୍ୟଚ୍ୟୁତ କରିଛନ୍ତି। ଜିଲ୍ଲାପାଳ ଏହି ଘଟଣା ସମ୍ପର୍କରେ ଶିକ୍ଷା ଓ ମଙ୍ଗଳ ବିଭାଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଛନ୍ତି। ବାରମ୍ବାର ବିଦ୍ୟାଳୟ ଓ ହଷ୍ଟେଲମାନଙ୍କରେ ଛାତ୍ରଛାତ୍ରୀ କୌଣସି କାରଣରୁ ସ୍ୱାସ୍ଥ୍ୟ ଖରାପ ହେବା ଓ ଆହତ ହେଲେ ତୁରନ୍ତ ଚିକିତ୍ସା କରାଇବା ଓ ଅଧିକାରୀଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏହିଭଳି ଘଟଣାଗୁଡ଼ିକ ଘଟୁଛି। ଏନେଇ ଜିଲ୍ଲାପାଳ ବିରକ୍ତି ଭାବ ମଧ୍ୟ ପ୍ରକାଶ କରିଛନ୍ତି।
ମାସ୍ ଏଜୁକେସନ୍ ଏବଂ ଏସ୍ ଟି ଡିପାର୍ଟମେଣ୍ଟ ସ୍କୁଲରେ ଗୋଟେ ସପ୍ତମ କ୍ଲାସ୍ ପଢ଼ୁଥିବା ଧନେଶ୍ୱର ଭଦ୍ରା, ଗୋଟେ 12 ବର୍ଷର ଛୁଆର ନିଆଁରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି, ତା ମୁହଁ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଆପଣ ଦେଖିଲେ, ସେ ରୋଷେଇ ରୁମ୍ରେ ଥିଲା, ରୋଷେଇ ଘରେ ରୋଷେଇ କାର୍ଯ୍ୟ କରୁଥିଲା। ସେହି ସମୟରେ ପ୍ରେସର କୁକର ଫାଟି ତା ମୁହଁ ସମ୍ପୂର୍ଣ୍ଣ ପଡ଼ିଗଲା। କିନ୍ତୁ କଥାକୁ ଲୁଚାଇବା ପାଇଁ ତାକୁ ବର୍ତ୍ତମାନ ସୁଦ୍ଧା 9 ଦିନ ହେଇଗଲାଣି, 20 ତାରିଖରେ ହେଲା, ଆଜି 8 ଦିନ ହେଇଗଲାଣି। 8 ଦିନ ତାକୁ ମେଡ଼ିକାଲକୁ ନିଆଯାଇନି। ତାକୁ ଜୋର ଜବରଦସ୍ତି ହଷ୍ଟେଲର ସ୍କୁଲ ରୁମ୍ରେ ବନ୍ଦ କରି ରଖାଯାଇଥିଲା ଏବଂ ତାକୁ ବାହାରକୁ ଛଡ଼ାଯାଉନଥିଲା। ଆମେ କୌଣସି ଉପାୟରେ ଖବର ପାଇକି ଆଜି ରାତିରେ ସେଠାରୁ ପହଞ୍ଚିଲୁ ଏବଂ ପାଚେରୀ ଡେଇଁ ଭିତରେ ପଶି ତାକୁ ରେସ୍କ୍ୟୁ କରିକି ଆମେ ଆଣିଛୁ ଆଜି ଏବଂ ତା ଜୀବନ ବଞ୍ଚାଇବା ପାଇଁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଏଠାକାର ମନ୍ତ୍ରୀ ହେଉଛନ୍ତି ମାସ୍ ଏଜୁକେସନ ଏବଂ ଆଦିବାସୀ ବିଭାଗ ଥାଇକି ପିଲାଙ୍କର ଏଭଳିଆ ବ୍ୟବସ୍ଥା, ତାକୁ ଆଟେମ୍ପ୍ଟ ଟୁ ମର୍ଡର, ମାନେ ତାକୁ ମାରିଦେବା ପାଇଁ ଚେଷ୍ଟା ଚାଲିଥିଲା। 9 ଦିନ କାଳ ଜଣଙ୍କର ମୁହଁ ପଡ଼ିଯାଇଥିବ, ଗୋଟେ ଆଦିବାସୀ ପିଲା, ତାକୁ ରୁମ୍ରେ ଜୋର ଜବରଦସ୍ତ ବନ୍ଦ କରି ରଖାଯାଉଛି। ୟା ଉପରେ ପଛରେ କନ୍ସପିରେସି କ'ଣ ଅଛି? କାହିଁକି ତାକୁ ରଖାଗଲା? କାହିଁକି ମେଡ଼ିକାଲ ନିଆଗଲାନି? କ'ଣ କରୁଥିଲା ସେ ରୋଷେଇ ସ୍କୁଲରେ? କିପରି ଭାବରେ ପ୍ରେସର କୁକର ଫାଟିଲା? କଲେକ୍ଟରକୁ ପ୍ରଶ୍ନ ପଚାରିବାକୁ ଆସିଥିଲୁ ଏବଂ କହିଛୁ, ଯଦି ପିଲାର ଯଦି କୌଣସି କ୍ଷତି ହୁଏ, ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲାରେ ନିଆଁ ଲାଗିବ।
ନବରଙ୍ଗପୁର ଜିଲ୍ଲାରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।